ଆଗକୁ ଖ୍ରୀଷ୍ଟମାସ ଆସୁଛି। ଏହି ଖ୍ରୀଷ୍ଟମାସରେ ଆମେ କେକ୍ ବନେଇକି ପିଲାମାନଙ୍କୁ ଖୋଇଥାଉ ଆଉ ପିଲାମାନେ ବହୁତ ପସନ୍ଦ ବି କରିଥାନ୍ତି କେକ୍ ଖାଇବା ପାଇଁ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ କେକ୍ର ରେସିପି ସେୟାର କରିବି। ବିନା ଅଣ୍ଡାରେ ଆଉ ବିନା ମିଲ୍କ ମେଡ଼୍ରେ ବନେଇବା ରେଡ଼୍ ଭେଲଭେଟ୍ କେକ୍, ସେ ପୁଣି ଘରେ ବନେଇବା। ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ ଆଉ ବହୁତ ସ୍ପଞ୍ଜି ବି ହେଇଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ରେଡ଼୍ ଭେଲଭେଟ୍ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ତାହେଲେ ଚାଲନ୍ତୁ, ଏହି କେକ୍ର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି କେକ୍କୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଦେଖନ୍ତୁ ଗୋଟେ କେକ୍ ଟିନ୍ରେ ଅଳ୍ପ ତେଲ ଦେଇଦେଲି ଆଉ ଏହି ତେଲକୁ ଚାରିପଟରୁ ଏଇଭଳି ଭାବେ ଲଗେଇ ନେବା। ଆପଣଙ୍କ ପାଖେ ଯଦି କେକ୍ ଟିନ୍ ନଥାଏ, ତାହେଲେ ଆପଣ ଏଠି ଗହିରିଆ ବାସନ ବ୍ୟବହାର କରିପାରିବେ। ଏଇଭଳି ପ୍ରଥମେ ରିଫାଇନ୍ ତେଲ ଲଗେଇ ନିଅନ୍ତୁ ଆଉ ଏହା ଉପରେ ଏଇଭଳି ଦେଖନ୍ତୁ ମୁଁ ବଟର ପେପର ଲଗେଇ ନେଲି। ଯଦି ଆପଣଙ୍କ ପାଖରେ ବଟର ପେପର ନଥାଏ, ତାହେଲେ ଆପଣ ଅଳ୍ପ ଟିକେ ମଇଦା କିମ୍ବା ଅଟାକୁ ଛିଞ୍ଚିକି ଏହାକୁ ଚାରିପଟରୁ ଲଗେଇ ନେବେ। ଏମିତି କଲେ ବହୁତ ସହଜରେ କେକ୍ଟି ବାହାରକୁ ବାହାରି ଯାଇଥାଏ। କିନ୍ତୁ ମୁଁ ଆଜି ଏଠି ବଟର ପେପର ବ୍ୟବହାର କରିଛି। ଏଇ ବଟର ପେପର ଦେଇସାରିଲା ପରେ ଏହା ଉପରେ ବି ତେଲ ଲଗେଇ ନେବା। ଏବେ ଆମର କେକ୍ ବନେଇବା ପାଇଁ କେକ୍ ଟିନ୍ଟି ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ, ଏହି କେକ୍କୁ ବନେଇବା ପାଇଁ ଏହାର ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ ଏଠି ଦେଖନ୍ତୁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ମୁଁ ନେଇଯାଇଛି। ଏଥିରେ ପ୍ରଥମେ ଆମେ ଚିନିର ପାଉଡ଼ର ଦେଇଦେବା। ମୁଁ ଏଠି 1 କପ୍ ଚିନିର ପାଉଡ଼ର ବ୍ୟବହାର କରିଛି। ତାପରେ ଏଥିରେ ଦହି ଦେଇଦେବା। ତାପରେ ଏଥିରେ ରିଫାଇନ୍ ତେଲ ଦେଇଦେବା। ଏବେ ଆମେ ଏଥିରେ ଭ୍ୟାନିଲା ଏସେନ୍ସ ଦେଇଦେବା। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥାଏ, ତାହେଲେ ଆପଣ ଏହା ଜାଗାରେ ଗୁଜୁରାତିର ଗୁଣ୍ଡ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ଚିନିର ପାଉଡ଼ର ଦେଇକି ବ୍ୟାଟରଟି ବନେଇଛି। ଆପଣ ଚାହିଁଲେ ଏଠି ଗୋଟା ଚିନି ଦେଇପାରିବେ, କିନ୍ତୁ ଚିନିର ପାଉଡ଼ର ଦେଇକି ବ୍ୟାଟରଟି ବନେଇଲେ ଏ ଜଲ୍ଦି ମେଲ୍ଟ ହେଇଯାଇଥାଏ ଆଉ ବ୍ୟାଟରଟି ଜଲ୍ଦି ବନିଯାଇଥାଏ। ଏଠି ଏବେ ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଏହାର କଲର୍ଟି ଏଇଭଳି ଦେଖାଯିବ। ଏବେ ଆମେ ଏହାକୁ ଭଲ ଭାବେ ଫେଣ୍ଟି ନେଲେ। ତାପରେ ଚାଲନ୍ତୁ, ଏଥିରେ ଆମେ ପ୍ରଥମେ ମଇଦା ଦେଇଦେବା। ମୁଁ ଏଠି 1 କପ୍ ଚିନି ଜାଗାରେ 1.5 କପ୍ ମଇଦାର ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ ମୁଁ କୋକୋଆ ପାଉଡ଼ର ନେଇଛି। ଏଠି ମୁଁ ଛୋଟ ସ୍ପୁନରେ 1 ଚାମଚ କୋକୋଆ ପାଉଡ଼ର ଦେଇଦେଲି ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଏଠି ଆମେ ବେକିଂ ପାଉଡ଼ର ଦେଇଦେବା ଆଉ ବେକିଂ ସୋଡ଼ା ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଆପଣ ଏହାକୁ ମିକ୍ସ କରନ୍ତୁ। ତାପରେ ଯେତେବେଳେ ଦେଖିବେ କି ଏ ଟିକେ ଶୁଖା ଶୁଖା ହେଇଯାଉଛି, ଏଥିରେ ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାର ଗୋଟେ ବ୍ୟାଟର ବନେଇବା। ଏହି କ୍ଷୀରକୁ ଏକାବେଳେ ଦେବେ ନାହିଁ, ଅଳ୍ପ ଅଳ୍ପ ଦେଇକି ଏହାର ବ୍ୟାଟର ବନାନ୍ତୁ। ଆଉ ଆପଣ ଯେତେବେଳେ ଏହି ବ୍ୟାଟରଟି ବନାଉଥିବେ, ଏହାକୁ ଭଲ ଭାବରେ ଫେଣ୍ଟିକି ବଢ଼ିଆ ବ୍ୟାଟରଟି ବନାନ୍ତୁ। ବ୍ୟାଟରଟି ଯେତେ ଭଲ ହେବ, ଆମର କେକ୍ଟି ବି ସେଇଭଳି ବଢ଼ିଆ ବନିବ। ଏଠି ଏବେ ଦେଖନ୍ତୁ ଆମର ବ୍ୟାଟରଟି ବନିଯାଇଛି। ଆଉ ଏ ବ୍ୟାଟରଟି ଏହିଭଳି ହେବା ଦରକାର, ଯେଉଁଭଳି ଅଧିକ ପତଲା ହେବ ନାହିଁ କି ଅଧିକ ମୋଟା ହେବାର ନାହିଁ। ଦେଖନ୍ତୁ, ଏହିଭଳି ବ୍ୟାଟରଟି ବନିବା ଦରକାର। ଆଜି ଆମେ ରେଡ଼୍ ଭେଲଭେଟ୍ କେକ୍ ବନାଉଛେ ଆଉ ଏହି କେକ୍କୁ ରେଡ଼୍ କଲର୍ ହେବା ପାଇଁ ଏହି ବ୍ୟାଟରରେ ଆମେ 3ରୁ 4 ଡ୍ରପ୍ ଦେଇଦେବା ରେଡ଼୍ ଫୁଡ଼୍ କଲର୍। ତାପରେ ଏହାକୁ ମିକ୍ସ କରିନେବା। ଆଗରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ କେକ୍ର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିନ୍ତ ଦେଖିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏବେ ଦେଖନ୍ତୁ ଆମର ପରଫେକ୍ଟ ବ୍ୟାଟରଟି ବନିସାରିଛି। ଏବେ ଚାଲନ୍ତୁ, ଏହାକୁ ଆମେ ଯେଉଁ କେକ୍ ଟିନ୍କୁ ରେଡ଼ି କରିକି ରଖିଥିଲେ ସେଥିରେ ଦେଇଦେବା। ଆଉ ଏଇ କେକ୍ ଟିନ୍ରେ ବ୍ୟାଟରକୁ ଦେଇସାରିଲା ପରେ ଆପଣ ଏହାକୁ ଏଇଭଳି ଟ୍ୟାପ୍ ଟ୍ୟାପ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଆମର କେକ୍ ଟିନ୍ରେ ବ୍ୟାଟର ଦେଇଦେଲେ। ତାପରେ ଚାଲନ୍ତୁ, ଆମେ ଏଠି କେକ୍ ବନେଇବା ପାଇଁ କଢ଼େଇକୁ ପ୍ରଥମେ ପ୍ରିହିଟ୍ କରିନେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି କଢ଼େଇ ଦେଇଦେଲି। ଏହା ଉପରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିନେବା ଆଉ ଏହାକୁ 5 ମିନିଟ୍ ପାଇଁ ପ୍ରିହିଟ୍ କରିନେବା। ଏଠି ଏବେ ଦେଖନ୍ତୁ କଢ଼େଇଟି ବହୁତ ବଢ଼ିଆ ଭାବେ ପ୍ରିହିଟ୍ ହେଇସାରିଛି। ଏବେ ଆମେ ଏହି ଷ୍ଟାଣ୍ଡ ଉପରେ ବ୍ୟାଟର ଦେଇକି ରଖିଥିବା କେକ୍ ଟିନ୍କୁ ରଖିନେବା ଆଉ ଏହାକୁ ଘୋଡ଼େଇ ନେବା। ଆଉ ଏଠି ଦେଖନ୍ତୁ, ଏଇ ଘୋଡ଼ଣୀ ଗୋଟେ ଏଇଭଳି ହୋଲ୍ ଥାଏ। ଏହାକୁ ଆମେ ଗୋଟେ ପେପର ସାହାଯ୍ୟରେ ବନ୍ଦ କରିନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ କରିନେବା ଆଉ ଏହାକୁ 20ରୁ 25 ମିନିଟ୍ ପାଇଁ ବେକ୍ କରିନେବା। ଏଠି ଏବେ ଦେଖନ୍ତୁ, 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। କେକ୍ଟି ଭଲ ଭାବେ ବନିଛି କି ନାହିଁ ଚେକ୍ କରିବା ପାଇଁ ଟୁଥପିକ୍ ହେଉ କିମ୍ବା ଆପଣ ଗୋଟେ ଏଇଭଳି ଛୁରୀର ସାହାଯ୍ୟରେ କେକ୍ଟିକୁ ଚେକ୍ କରିପାରିବେ। ଏଇଭଳି ଭାବେ ଆପଣ ଚେକ୍ କରନ୍ତୁ।
ଯଦି ଆପଣଙ୍କର ବ୍ୟାଟରଟି ଲାଗୁଥାଏ, ତାହେଲେ ଆପଣ ଏହାକୁ ଘୋଡ଼େଇକି ଆଉ 5ରୁ 10 ମିନିଟ୍ ପାଇଁ ବେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଛୁରୀଟି ପୁରା କ୍ଲିନ୍ ହେଇକି ବାହାରକୁ ବାହାରୁଥାଏ, ତାମାନେ ଜାଣିବେ ଯେ ଆପଣଙ୍କର ଏହି କେକ୍ଟି ବନିସାରିଛି। ଏଠି ଦେଖନ୍ତୁ, ଛୁରୀରେ ଜମାରୁ ବି ବ୍ୟାଟର ଲାଗୁନି। ଆମର କେକ୍ଟି ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି କେକ୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, କେକ୍ଟି ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ସବୁବେଳେ ଆପଣ କେକ୍ଟି ଥଣ୍ଡା ହେଲା ପରେ କେକ୍ ଟିନ୍କୁ ଡିମୋଲ୍ଡ କରନ୍ତୁ। ଯଦି ଗରମା ଗରମ ଥିବା ଟାଇମ୍ରେ ଆପଣ ଡିମୋଲ୍ଡ କରିବେ, ତାହେଲେ ଇଏ ଭାଙ୍ଗି ଯାଇଥାଏ। ଏଠି ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ଫୁଲିଛି, ପୁରା ସ୍ପଞ୍ଜି କେକ୍ ବନିଥିଲା। ଏହାକୁ ଡିମୋଲ୍ଡ କରିବା ପାଇଁ ପ୍ରଥମେ ଆପଣ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ ଚାରିପଟରୁ ଛୁରୀକୁ ବୁଲେଇ ନିଅନ୍ତୁ। ତାପରେ ଏହାକୁ ଗୋଟେ ପ୍ଲେଟ୍ରେ ଓଲଟେଇ ନିଅନ୍ତୁ ଆଉ ଏହି କେକ୍ ଟିନ୍ଟିକୁ ବାହାର କରିନିଅନ୍ତୁ। ଦେଖିବେ, ବହୁତ ସହଜରେ ବାହାରିଯିବ। ଆଉ ଏହା ଉପରେ ଲାଗିଥିବା ବଟର ପେପରକୁ ମୁଁ ବାହାର କରିଦେଉଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସ୍ପଞ୍ଜି କେକ୍ ବନିଥିଲା, ପୁରା ଜାଲିଦାର କେକ୍ ବନିଥିଲା। ବିନା ଅଣ୍ଡାରେ ବି ଆପଣ ବହୁତ ବଢ଼ିଆ କେକ୍ ବନେଇ ପାରିବେ। ଆଉ ଏହି କେକ୍ଟି ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଦେଖନ୍ତୁ ଚିନିର ପାଉଡ଼ର ଅଳ୍ପ ଟିକେ ରଖିଥିଲି। ଏହାକୁ ଗୋଟେ ଛଙ୍କା ଉପରେ ଦେଇକି ଏଇଭଳି ଭାବେ ଛିଞ୍ଚି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଗଲା। ବହୁତ ସହଜରେ ରେଡ଼୍ ଭେଲଭେଟ୍ କେକ୍ ଆପଣ ଘରେ ବନେଇ ପାରିବେ। ଆଉ ଏହାକୁ ଏବେ ଆପଣ ଆପଣଙ୍କ ପସନ୍ଦର କାଟି ନିଅନ୍ତୁ ଆଉ ଏହାକୁ ସର୍ଭ କରନ୍ତୁ। ଦେଖିବେ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଏତେ ସ୍ପଞ୍ଜି କେକ୍ ବନେଇଥିଲା କି ଯେ ଆପଣ ନିହାତି ବନେଇବେ ଆଉ ନିହାତି ପିଲାମାନଙ୍କୁ ଖୋଇବେ ଏଇ ଖ୍ରୀଷ୍ଟମାସରେ। ଦେଖନ୍ତୁ, ବହୁତ ବଢ଼ିଆ କେକ୍ ବନିଥିଲା। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ଧନ୍ୟବାଦ।